ସାନଖେମୁଣ୍ଡି ବିଧାୟକ ରମେଶ ଜେନା ପ୍ରେସମିଟ୍ ଜରିଆରେ ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତି ଅଭିଯୋଗରେ କିଛି ମନ୍ତବ୍ୟ ଦେଇଥିବା ସୂଚନା।
ପଞ୍ଚାୟତର ଶକ୍ତିନଗର ଗୋଟେ ଜାଗା ଅଛି। ସେଇ ଜାଗାରେ ଯୋଉଟାକି ଲୁଚାପଡ଼ା ନିମଖଣି ଅଞ୍ଚଳରେ ରୋଡ ରାସ୍ତାର ଆବଶ୍ୟକ ଥିଲା ଲୋକଙ୍କ ପାଇଁ, ସେଇ ବ୍ରଜନଗର ଅଞ୍ଚଳରେ କୋଟି କୋଟି ଟଙ୍କାର ରୋଡ କାମ କରି, ଯୋଉଟାକି ଆବଶ୍ୟକ ନଥିଲା, ଯୋଉ ସମୟରେ ସେ ରୋଡର ଆବଶ୍ୟକ ନଥିଲା, ସେ ସମୟରେ ସେ ଗୋଟେ ଘର ମଧ୍ୟ ନଥିଲା, କିଛି ଜନସକ ତାଙ୍କୁ ଧମକ ଚମକ ଦେଇ ସେଇ ଜମିଟି ମଧ୍ୟ ହାତେଇ ନେଇଛନ୍ତି। ତା ସହିତ ଗଡ଼ାପୁରୀ ପଞ୍ଚାୟତର ବିକ୍ରମପୁର ଗୋଟେ ଗାଁ ଅଛି ଯେ ସେଇ ଜାଗାରେ ଗୋଟେ ମରୁମ ପାହାଡ଼ ଜବରଦସ୍ତି ବେନିୟମ ଭାବରେ, ବିକ୍ରମପୁର ଗଡ଼ାପୁରୀ ପଞ୍ଚାୟତ। ତା ବାଲୁରେ ମଧ୍ୟ ଗୋଟେ କାଙ୍ଗାରା ପାହାଡ଼ ଅଛି। ପେଜ 1ରେ ପେଜ 1 ବି ଟେଣ୍ଡର କରି ନେଇଛନ୍ତି, କିନ୍ତୁ ପେଜ 2ରେ ମଧ୍ୟ ବହୁତ ଗୁଡ଼ିକ ମରୁମ ବେନିୟମ ଭାବେ ବିକ୍ରି କରାଯାଇଛି। ଆ ସହିତ ଯୋଉ ବିଭିନ୍ନ ଗଞ୍ଜାମ ତାହେଲେ ମଧ୍ୟ ଇଏ ସବୁ କ୍ଷେତ୍ରରେ ସବୁ ପାର୍ଟିରେ ଭାଗିଦାର ଅଛନ୍ତି। ଆ ସହିତ କରିବୁ ବୋଲି ବିଭିନ୍ନ ଲୋକଙ୍କୁ ଯୋଉ ବାକି ଆଣିଛନ୍ତି, ତା କେମିତି ମ୍ୟାନେଜ କରୁଛନ୍ତି, କଳା କଳା ଧନକୁ ଧଳା କେମିତି କରିବାର ଅଛି, ସେ ଠିକ ରୂପେ ଜାଣିଛନ୍ତି। ସେମିତି ଏମିତି ବହୁତ ଜିନିଷ ରହିଛି ଯୋଉଟାକି ମୁଖ୍ୟମନ୍ତ୍ରୀ ଜାଣିବାଟା ବହୁତ ବିଳମ୍ବ କରିଦେଲେ। ବହୁତ ଆଗରୁ ଏ ଜିନିଷ କରିବାର ଆବଶ୍ୟକତା ଥିଲା ଯେ ସେ ବିଜୁ ଜନତା ଦଳର ବିଧାୟକ ଥିଲେ ଏବଂ ବିଜୁ ଜନତା ଦଳର ବହୁତ ବିଧାୟକ, ବ୍ଲକ ଅଧ୍ୟକ୍ଷମାନେ ତାଙ୍କ ସଂସ୍ପର୍ଶରେ ଅଛନ୍ତି। ଆଉ ସିଏ ଯୋଉ କେଳେଙ୍କାରୀ କରିଛନ୍ତି, ସେମାନେ ବହୁତ ଜିନିଷ ଠିକ ରୂପେ ଜାଣିଛନ୍ତି। ମୁଁ କହିବାର କଥା ଯେ ସବୁ ଗୁଡ଼ିକ ଯୋଉ କଳା କାରନାମା ଚାଲିଥିଲା ଜିଲ୍ଲା ଭିତରେ, ସେ କେବେ ମଧ୍ୟ ପଦା ପଡୁନଥିଲେ। ସେ ବହୁତ ଚାଲାକ ଲୋକ।
କୁକୁଡ଼ାଖଣ୍ଡିରୁ ଇ ରଞ୍ଜନଙ୍କ ରିପୋର୍ଟ, ଦୁନିଆ ହାଲଚାଲ।